ରାଜ୍ୟ ରାଜନୀତିର ନଜରରେ ଏବେ ବିଜେପି କ୍ୟାମ୍ପ। ଦଳରେ କ'ଣ ଘଟୁଛି ତା ଉପରେ ଆଖି। କେନ୍ଦ୍ର ବିଜେପିର ଫୋକସରେ ଓଡ଼ିଶା। ଏକାକୀ ସରକାର ଗଢ଼ିବା ପରେ ଦଳ ପ୍ରଥମ କରୁଛି ସାଙ୍ଗଠନିକ ନିର୍ବାଚନ ପର୍ବ। ତଳଠୁ ଉପର ନେତାଙ୍କୁ ହେଉଛି ମନିଟରିଂ। କିଏ କରୁଛି କ'ଣ ତାର ଚାଲିଛି ମାନସମନ୍ଥନ। ରିପୋର୍ଟ ଅନୁସାରେ ହେଉଛି ନେତୃତ୍ୱ ଚୟନ। ଓଡ଼ିଶା ବିଜେପି ପାଇଁ ଫେବୃଆରୀ ଓ ମାର୍ଚ୍ଚ ମାସ ଅତି ଗୁରୁତ୍ୱପୂର୍ଣ୍ଣ। ସଂଗଠନରେ କିଏ ପାଇବ ସ୍ଥାନ, ଚାଲିଛି ବିଚାର ବିମର୍ଶ। ଏହାରି ଭିତରେ ବର୍ତ୍ତମାନ ଚାଲିଛି ଜିଲ୍ଲା ସାଙ୍ଗଠନିକ ପର୍ବ। ବଛା ହେଉଛନ୍ତି ଜିଲ୍ଲା ସଭାପତି। ଅଧାରୁ ଅଧିକ ଜିଲ୍ଲାକୁ ମିଳିସାରିଲେଣି ନୂଆ ସଭାପତି। ବାକି ରହିଥିବା କିଛି ଜିଲ୍ଲାରେ ଖୁବଶୀଘ୍ର ସଭାପତି ଚୟନ ହେବ। କିନ୍ତୁ ସମସ୍ତଙ୍କ ନଜର ଏବେ ରାଜ୍ୟ ସଭାପତିଙ୍କ ଉପରେ। କିଏ ହେବ, କାହାକୁ ମିଳିବ ଗୁରୁ ଦାୟିତ୍ୱ, ନା ମନମୋହନ ସାମଲକୁ ରିପିଟ୍ କରିବେ ହାଇକମାଣ୍ଡ, ତାକୁ ନେଇ ପ୍ରତ୍ୟେକ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଉଠୁଛି ପଡୁଛି। କୁହାଯାଉଛି କି ଫେବୃଆରୀରେ ରାଜ୍ୟ ମଙ୍ଗୁଆଳଙ୍କ ନାମ ଘୋଷଣା ହେବ। ମୋହନ ଓ ମନମୋହନଙ୍କ ହାତରେ ସରକାର ଏବଂ ସଂଗଠନ। ଏହି ଯୋଡ଼ି ରହିବେ କି କଟିବେ, ଏଭଳି ବିଚାର ବିମର୍ଶ ଭିତରେ କୁଆଡ଼େ ନେତାଙ୍କ ମତ ସହ ଗ୍ରାଉଣ୍ଡର ମତକୁ ତର୍ଜମା କରୁଛି ଦିଲ୍ଲୀ ଦରବାର। ଏହି ପ୍ରକ୍ରିୟା ଭିତରେ ମୋଦି ଓଡ଼ିଶା ଆସି ଫେରିବା ଅନେକ ସଂକେତ ଦେଇଛି। ଖାଲି ସେତିକି ନୁହେଁ, ମୋହନ ଭାଗବତଙ୍କ ଓଡ଼ିଶା ଗସ୍ତ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। କାହିଁକିନା ସେ ତାଙ୍କର ଏହି ଗସ୍ତ ସମୟରେ ସଂଘ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ, ଯାହାକି ବେଶ ପ୍ରଭାବ ହେବ ବୋଲି ଆକଳନ କରାଗଲାଣି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।